ଜୟ ଜଗନ୍ନାଥ। ଏବେ ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 5C ପରିମିତିର ଅଙ୍କଗୁଡ଼ିକର ସମାଧାନ କରିବା। 5Cର ପ୍ରଶ୍ନଗୁଡ଼ିକର ସମାଧାନ କରିବା ପୂର୍ବରୁ ସେ ସମ୍ବନ୍ଧରେ ସାମାନ୍ୟତମ ମୌଳିକ ଧାରଣା ନେବା। ତେଣୁ ପିଲାମାନେ, ଭଲ ଭାବରେ ଭିଡ଼ିଓକୁ ଦେଖ, ଯାହାଫଳରେ କି ତୁମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବ। ତେଣୁ ଯେଉଁ ନୂଆ ପିଲାମାନେ ଏ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ପିଲାମାନେ, ଭଲ ଭାବରେ ପାଠକୁ ଦେଖ। ଯଦି ତୁମକୁ ପାଠ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ କମେଣ୍ଟ କରିବ। ତେଣୁ ପିଲାମାନେ, ଆସ ଅନୁଶୀଳନୀ 5Aର ମୌଳିକ ଧାରଣା। ତେଣୁ ପିଲାମାନେ, ଆସ ଅନୁଶୀଳନୀ 5Cର ମୌଳିକ ଧାରଣାରେ ପ୍ରଥମେ ଆମେ ଜାଣିବା ଗୋଟିଏ କ୍ଷେତ୍ର ଓ ତା'ର କ୍ଷେତ୍ରଫଳ ସମ୍ବନ୍ଧରେ ଜାଣିବା। ପ୍ରଥମେ ଜାଣିବା କ୍ଷେତ୍ର କାହାକୁ କୁହନ୍ତି ଏବଂ ତା'ର କ୍ଷେତ୍ରଫଳ କ'ଣ। ପିଲାମାନେ, ଆମେ ଜାଣିଛନ୍ତି ପ୍ରତ୍ୟେକ ଆବଦ୍ଧ କ୍ଷେତ୍ର, ସେ ତ୍ରିଭୁଜ ହେଉ, ଚତୁର୍ଭୁଜ ହେଉ ବା ଯେକୌଣସି ବହୁଭୁଜ ହେଉ ବା ବୃତ୍ତ ହେଉ, ପ୍ରତ୍ୟେକ ଆବଦ୍ଧ କ୍ଷେତ୍ର ସମତଳକୁ ତିନି ଭାଗରେ ବିଭକ୍ତ କରନ୍ତି। ଗୋଟେ ହେଉଛି ବହୁଭୁଜର ଅନ୍ତର୍ଦେଶ, ବହୁଭୁଜର ବହିର୍ଦେଶ ଓ ବହୁଭୁଜର ବାହୁ। ବୁଝିପାରିଲେ କି? ଅର୍ଥାତ୍ ଆମେ କହିବା ବହୁଭୁଜ ଉପରିସ୍ଥ। ଏଇ ତିନି ଭାଗରେ ବିଭକ୍ତ କରନ୍ତି। ତେଣୁ ବହୁଭୁଜାକୃତି କ୍ଷେତ୍ର ବା ଆମେ ଯଦି ତ୍ରିଭୁଜର କହିବା ତ୍ରିଭୁଜାକୃତି କ୍ଷେତ୍ର, ଚତୁର୍ଭୁଜାକୃତି କ୍ଷେତ୍ର କାହାକୁ କହିବା? ତ୍ରିଭୁଜାକୃତି କ୍ଷେତ୍ର କହିଲେ ପିଲା, ଗୋଟିଏ ତ୍ରିଭୁଜର ତିନୋଟି ବାହୁ ଓ ତା'ର ଅନ୍ତର୍ଦେଶରେ ଅବସ୍ଥିତ ସମସ୍ତ ବିନ୍ଦୁମାନଙ୍କର ସମାହାରରେ ଯେଉଁ କ୍ଷେତ୍ରଟି ଗଠିତ, ତାକୁ କହିବା ତ୍ରିଭୁଜାକୃତି କ୍ଷେତ୍ର। ସେହିପରି ପିଲା, ଆମେ ଯଦି ଚତୁର୍ଭୁଜାକୃତି କ୍ଷେତ୍ର କହିବା, ଗୋଟିଏ ଚତୁର୍ଭୁଜର ଚାରୋଟି ବାହୁ ଓ ତା'ର ଅନ୍ତର୍ଦେଶରେ ଅବସ୍ଥିତ ସମସ୍ତ ବିନ୍ଦୁମାନଙ୍କର ସମାହାରରେ ଯେଉଁ କ୍ଷେତ୍ର ଗଠିତ, ତାକୁ କହିବା ଚତୁର୍ଭୁଜାକୃତି କ୍ଷେତ୍ର। ପିଲାମାନେ, ଭଲ ଭାବରେ ମୁଁ କ'ଣ କହୁଛି ତୁମେ ନିଶ୍ଚିତ ଭାବରେ ଭଲ ଭାବରେ ଶୁଣ, ଯାହାଫଳରେ କି ତୁମେ ଫଣ୍ଡାମେଣ୍ଟାଲି ବୁଝିପାରିବ। ତେଣୁ ପିଲାମାନେ, ବହୁଭୁଜାକୃତି କ୍ଷେତ୍ର କାହାକୁ କହିବା? ଗୋଟିଏ ବହୁଭୁଜର ସମସ୍ତ ବାହୁ ଓ ତା'ର ଅନ୍ତର୍ଦେଶରେ ଅବସ୍ଥିତ ସମସ୍ତ ବିନ୍ଦୁମାନଙ୍କର ସମାହାରରେ ବହୁଭୁଜାକୃତି କ୍ଷେତ୍ର ଗଠିତ। ବୁଝିପାରିଲ କି? ତେବେ ପିଲା, କ୍ଷେତ୍ରଫଳ କାହାକୁ କହିବା? ଏକ ଆବଦ୍ଧ କ୍ଷେତ୍ରର ମାପକୁ ତା'ର କ୍ଷେତ୍ରଫଳ କହିବା। ଭେରି ଇମ୍ପୋର୍ଟାଣ୍ଟ, ପିଲାମାନେ ଭଲ ଭାବରେ ମନେ ରଖ। କ୍ଷେତ୍ରଫଳ କାହାକୁ କହିବା? ପ୍ରତ୍ୟେକ ଆବଦ୍ଧ କ୍ଷେତ୍ରର ମାପକୁ ଆମେ ତାକୁ କ'ଣ କହିବା? କ୍ଷେତ୍ରଫଳ। ବୁଝିପାରିଲ କି? କ୍ଷେତ୍ରଫଳ ପିଲାମାନେ ସର୍ବଦା ଏକ ଧନାତ୍ମକ ରାଶି। ଏହାକୁ ବର୍ଗ ଏକକରେ ପ୍ରକାଶ କରାଯାଏ। ଏହା କେଉଁଥିରେ ପ୍ରକାଶ କରାଯାଏ? ବର୍ଗ ଏକକରେ ପ୍ରକାଶ କରାଯାଏ। ତେଣୁ ପିଲାମାନେ, ଆମେ ୟା ପୂର୍ବରୁ ମଧ୍ୟ ଜାଣିଛନ୍ତି କ୍ଷେତ୍ରଫଳ ସମ୍ବନ୍ଧରେ। ତାହେଲେ ଦେଖ, ଆମେ ଜାଣିଥିବା କ୍ଷେତ୍ରଫଳ ହେଲା ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଆମେ ଜାଣିଛନ୍ତି ଆୟତ କ୍ଷେତ୍ରର କ୍ଷେତ୍ରଫଳ ପିଲା କ'ଣ? ଯଦି ଆୟତ କ୍ଷେତ୍ରର ଦୈର୍ଘ୍ୟକୁ ନେବା ଏଲ୍, ପ୍ରସ୍ଥକୁ ନେବା ବି, ତାହେଲେ କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବର୍ଗ ଏକକ। ବୁଝିପାରିଲେ ପିଲା? ସେଇଭଳି ଆମେ ଜାଣିଛନ୍ତି ବର୍ଗ କ୍ଷେତ୍ରର କ୍ଷେତ୍ରଫଳ। ବର୍ଗକ୍ଷେତ୍ର କ୍ଷେତ୍ରଫଳ ପିଲା କ'ଣ ଜାଣିଛନ୍ତି? ଯଦି ବର୍ଗକ୍ଷେତ୍ରର ବାହୁ ଏ ହୁଏ, ତାହେଲେ କ୍ଷେତ୍ରଫଳ ହେଉଛି ତାର ବର୍ଗ, ଅର୍ଥାତ୍ ଏ ସ୍କୋୟାର ବର୍ଗ ଏକକ। ଠିକ୍ ଅଛି ପିଲା? ସେଇଭଳି ପିଲା ଜାଣିଛନ୍ତି ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଠିକ୍ ଅଛି। ସେହିପରି ପିଲା, ଏକ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ଏକ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆମେ କ'ଣ ଜାଣିଛନ୍ତି? ହାଫ୍ ଇଣ୍ଟୁ ତାର ସମକୋଣ ସଂଲଗ୍ନ, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ଠିକ୍ ଅଛି। ତେବେ ପିଲା ଆସ, ଆମେ ଭଲ ଭାବରେ ଏକ ଆବଦ୍ଧ ଚିତ୍ରର କ୍ଷେତ୍ରଫଳ ବିଷୟରେ ଜାଣିଲେ ଏବଂ ଚାରୋଟି ସୂତ୍ର ଜାଣିଲେ ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଏକ ତ୍ରିଭୁଜର କ୍ଷେତ୍ରଫଳ, ଏକ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ଏହି ସୂତ୍ରମାନଙ୍କୁ ପ୍ରୟୋଗ କରି ଆମେ ଅନୁଶୀଳନୀ 5Cର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତେଣୁ ପିଲାମାନେ, ଭଲ ଭାବରେ ଦେଖ। ଆସ, ଅନୁଶୀଳନୀ 5Cର 1 ନମ୍ବର କ୍ୱେଶ୍ଚନ୍। ପିଲା ଆସ, ଅନୁଶୀଳନୀ 5Cର କ୍ୱେଶ୍ଚନ୍ ନମ୍ବର 1। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 900 ବର୍ଗ ମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ତାହେଲେ ପିଲାମାନେ, କ୍ଷେତ୍ରଫଳ ଦେଇଛି, ଆମକୁ ପରିସୀମା ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ପିଲାମାନେ ଆସ, ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅଙ୍କର ସମାଧାନ କରିବା। ପିଲାମାନେ ଦେଖ, ABCD ଏକ ବର୍ଗଚିତ୍ର, ଯାହାର କ୍ଷେତ୍ରଫଳ ପିଲା ଦେଇଛି 900 ବର୍ଗ ମିଟର। ମାଗିଛି ଏହାର ପରିସୀମା। ପରିସୀମା ବୋଇଲେ ଚାରି ବାହୁର ଦୈର୍ଘ୍ୟର ସମଷ୍ଟି। ଯେହେତୁ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତେବେ ଏହାର ପରିସୀମା କ'ଣ ହେବ? 4 ଇଣ୍ଟୁ ଗୋଟିଏ ବାହୁ। ଯଦି ବର୍ଗଚିତ୍ରର ବାହୁକୁ ଆମେ ନିଅନ୍ତି ଏ, ତେବେ ଏହାର ପରିସୀମା କ'ଣ ହେବ? 4 ଏ। ତେଣୁ ଆମକୁ 4 ଏ ନିର୍ଣ୍ଣୟ କରିବା ପାଇଁ ଆମର ବାହୁର ଦୈର୍ଘ୍ୟ ନିଶ୍ଚିତ ଆବଶ୍ୟକ। ତେଣୁ ବାହୁର ଦୈର୍ଘ୍ୟ କେମିତି ପାଇବା? ପିଲାମାନେ, ୟା ପୂର୍ବରୁ ଆମେ ସୂତ୍ରରୁ ଜାଣିଲେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁର ବର୍ଗ, ଅର୍ଥାତ୍ ଏ ସ୍କୋୟାର ଇକ୍ୱାଲ୍ ଟୁ 900। ତାହେଲେ ପିଲା, ଏ ବାହାର କରିଦେବା। ଯେତେବେଳେ ବାହୁ ବାହାରି ପଡ଼ିଲା, ତାର ଚାରି ଗୁଣ କରିଦେଲେ ଆମେ ପାଇଯିବା ପରିସୀମା। ବୁଝିପାରିଲେ ପିଲା? ତାହେଲେ ଆସ, ପ୍ରଶ୍ନଟିକୁ ସମାଧାନ କରିବା। ତାହେଲେ ଦେଖ ପିଲା, କ୍ୱେଶ୍ଚେନ୍ ନମ୍ବର 1। ଲେଟ୍ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏ ମିଟର। ଠିକ୍ ଅଛି, ବାହୁର ଦୈର୍ଘ୍ୟ କେତେ? ଏ ମିଟର। ତେବେ କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଏ ସ୍କୋୟାର ବର୍ଗ ମିଟର, ଅର୍ଥାତ୍ ମିଟର ସ୍କୋୟାର। ବୁଝିପାରିଲେ? ମାତ୍ର ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ? 900 metre square. ତାହେଲେ ଏଥିରୁ ସୂଚଉଛି, ଏଠି କ୍ଷେତ୍ରଫଳ, ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ବାହାର କରିଛନ୍ତି ପିଲା? A square. A square equal to 900। ବୁଝିପାରିଲ କି? ଏ ସ୍କୋୟାର ଯିଏ ହେଲା କେତେ? 900। Imply that A equal to, A ଯେ କିଏ ପିଲା? ବର୍ଗକ୍ଷେତ୍ର ବାହୁ, 900ର ରୁଟ୍ ଓଭର। ତାହେଲେ ପିଲା, 900ର ବର୍ଗମୂଳ ଯିଏ କେତେ? ତୁମେ ଜାଣିଛ, 30। ଠିକ୍ ଅଛି, 30 ମିଟର। ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେଲା? 30 ମିଟର। ତାହେଲେ ମାଗିଛି ପିଲା ବର୍ଗକ୍ଷେତ୍ର ପରିସୀମା। କିନ୍ତୁ ବର୍ଗ କ୍ଷେତ୍ରର ପରିସୀମା ଯେ କେତେ? 4 ଇଣ୍ଟୁ ବାହୁ, 4 ଇକ୍ୱାଲ୍ ଟୁ 4 ଗୁଣନ ବାହୁର ଦୈର୍ଘ୍ୟ କେତେ ହେଲା? 30। ତାହେଲେ ହେଲା କେତେ? 120 ମିଟର। ତେବେ ପିଲା, ବର୍ଗକ୍ଷେତ୍ର ପରିସୀମା କେତେ ହେଲା? 120 ମିଟର। ଅତଏବ ଉତ୍ତର, ବର୍ଗ କ୍ଷେତ୍ରର ପରିସୀମା 120 ମିଟର। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ତାହେଲେ ପ୍ରଥମେ ଆମେ ନେଇଗଲେ ଲେଟ୍ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏ, ତେବେ ତାର କ୍ଷେତ୍ରଫଳ ହେଲା ଏ ସ୍କୋୟାର ବର୍ଗ ମିଟର। ମାତ୍ର ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ଦେଇଛି? 900 ବର୍ଗ ମିଟର। ତାହେଲେ ଏ ସ୍କୋୟାର ଯିଏ 900 ସିଏ, କାରଣ ଏ ସ୍କୋୟାର ହେଉଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଏଠି 900 ହେଉଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଗୋଟିଏ ବର୍ଗକ୍ଷେତ୍ର କ୍ଷେତ୍ରଫଳ, ତାହେଲେ ଏ ସ୍କୋୟାର ଇକ୍ୱାଲ୍ ଟୁ 900। ଏ କେମିତି ବାହାର କରିବା? ଏପଟର ବର୍ଗ ଉଠିଗଲେ ଏପଟର ହେଇଗଲା କ'ଣ? Root over. ତାହେଲେ ବର୍ତ୍ତମାନ ଏର ଦୈର୍ଘ୍ୟ ବାହାରି ପଡ଼ିଲା 30। ମାତ୍ର ଆମେ ଜାଣିଛନ୍ତି ବର୍ଗକ୍ଷେତ୍ର ପରିସୀମା 4 ଗୁଣନ ବାହୁ, ତେଣୁ 4 ଗୁଣନ 30 ଇକ୍ୱାଲ୍ ଟୁ 120। ତାହେଲେ ଉତ୍ତର ଲେଖିଦେଲେ। ବୁଝିପାରିଲେ ପିଲା? ଭଲ ଭାବରେ ଭିଡ଼ିଓକୁ ଦେଖ, ସବୁ ଗୋଟି ଗୋଟି ଭାବରେ ବୁଝିପାରିବ ଏବଂ ନିଶ୍ଚିତ ଭାବରେ ଏ ପାଠ ତୁମର ସମ୍ପୂର୍ଣ୍ଣ ଭାବରେ ମନରେ ରହିବ। ତେଣୁ ପିଲାମାନେ, ଯଦି ତୁମେ ନୂଆ କରି ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ। ଯଦି ପିଲା ତୁମକୁ ପାଠପଢ଼ା ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ କମେଣ୍ଟ କରିବ। ତେଣୁ ପିଲାମାନେ ଆସ, କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 ଦେଖ, ଗୋଟିଏ ଆୟତାକାର ଘାସ ପଡ଼ିଆର ଦୈର୍ଘ୍ୟ ଏହାର ପ୍ରସ୍ତର ଦୁଇ ଗୁଣ। କିଏ ପିଲା? ଆୟତାକାର ଘାସ ପଡ଼ିଆର ଦୈର୍ଘ୍ୟ ପ୍ରସ୍ତର ହେଉଛି ଦୁଇ ଗୁଣ। ପ୍ରସ୍ତ ଯଦି ହେବ ଏକ ଗୁଣ, ଦୈର୍ଘ୍ୟ ହେବ ଦୁଇ ଗୁଣ। ଏହାର କ୍ଷେତ୍ରଫଳ 800 ବର୍ଗ ମିଟର ହେଲେ ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କର। ତେଣୁ ପିଲା ଆସ, ସେଇଭଳି ଚିତ୍ର ମାଧ୍ୟମରେ ବୁଝିବା, ତାପରେ ପ୍ରଶ୍ନର ସମାଧାନ କରିବା। ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 2 ଦେଖ ପିଲା। ABCD ଏକ ଘାସ ପଡ଼ିଆ, ଆୟତାକୃତି ଘାସ ପଡ଼ିଆ, ଯାହାର କ୍ଷେତ୍ରଫଳ ହେଉଛି 800 ବର୍ଗ ମିଟର। ପ୍ରଶ୍ନ କହୁଛି, ଏହି ଆୟତାକାର ଘାସ ପଡ଼ିଆର ଦୈର୍ଘ୍ୟଟି ପ୍ରସ୍ଥର ଦୁଇ ଗୁଣ। ଅର୍ଥାତ୍ ପିଲା, ପ୍ରସ୍ଥକୁ ଯଦି ନେବା ଏକ୍ସ, ତାହେଲେ ଦୈର୍ଘ୍ୟ କେତେ ହେବ? 2 ଏକ୍ସ। ଠିକ୍ ଅଛି ପିଲା, ଆମେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ୟା ପୂର୍ବରୁ ଜାଣିଲେ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ପିଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିକି ଏଇ କ୍ଷେତ୍ରଫଳକୁ ନେଇକି ଆମେ ଏକ୍ସର ମୂଲ୍ୟ ବାହାର କରିଦେବା। ଏକ୍ସର ମୂଲ୍ୟ ବାହାର କରିଦେଲେ ସେଇଟା ହେଇଯିବ ପ୍ରସ୍ଥ ଏବଂ ତାର ଦୁଇ ଗୁଣ କରିଦେଲେ ହେଇଯିବ ଦୈର୍ଘ୍ୟ। ବୁଝିପାରିଲେ ପିଲା? ସମାଧାନ ପିଲା ଦେଖ, ତୁମେ ଆହୁରି ମଧ୍ୟ ଭଲ ଭାବରେ ବୁଝିପାରିବ। ଲେଟ୍ ABCD ଆୟତ କ୍ଷେତ୍ରର ପ୍ରସ୍ଥ AD equal to କେତେ? X metre, X metre. ଦୈର୍ଘ୍ୟ AB ପ୍ରସ୍ଥର ପିଲା କେତେ ଗୁଣ? ପ୍ରସ୍ଥର ଦୁଇ ଗୁଣ, ତାହେଲେ ହେଲା 2 ଏକ୍ସ ମିଟର। ଠିକ୍ ଅଛି। ଦୈର୍ଘ୍ୟଟି ପ୍ରସ୍ଥର କେ ଦୁଇ ଗୁଣ, ତେଣୁ କେତେ ପିଲା ହେଲା? 2 ଏକ୍ସ ମିଟର। ତେବେ କ୍ଷେତ୍ରଫଳ ପିଲା କାହାର? ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ AD, ସରି, ଦୈର୍ଘ୍ୟ AB ଗୁଣନ ପ୍ରସ୍ଥ AD। ଠିକ୍ ଅଛି। ତାହେଲେ ଦୈର୍ଘ୍ୟ ହେଲା 2 ଏକ୍ସ, ପ୍ରସ୍ଥ ହେଲା ଏକ୍ସ। 2 ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? 2 x square metre square. ଠିକ୍ ଅଛି। ମାତ୍ର ଆୟତ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 800 ମିଟର ସ୍କୋୟାର। ଠିକ୍ ଅଛି। ଏଥିରୁ ସୂଚଉଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ବାହାର କଲେ? 2 x square. 2 x square equal to 800 imply that x square, ଏଠି ଦୁଇଟା ଏକ୍ସ ସ୍କୋୟାର ସହିତ କ'ଣ ହେଇଛି? ଗୁଣନ ହେଇଛି। ସେପଟକୁ ଗଲେ କ'ଣ ହେବ? ହରଣ ହେବ। ତାହେଲେ 800 ବାଇ 2 ଇକ୍ୱାଲ୍ ଟୁ 400। ଠିକ୍ ଅଛି। Imply that x equal to, ଆମେ ଏଠି ବର୍ଗ ଉଠିଗଲେ ସେପଟରେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। 400ର ରୁଟ୍ ଓଭର ଇକ୍ୱାଲ୍ ଟୁ ପିଲା, 400ର ବର୍ଗମୂଳ ଯିଏ କେତେ? 20 ମିଟର। ତାହେଲେ ଏକ୍ସର ଦୈର୍ଘ୍ୟ କେତେ ହେଲା? 20 ମିଟର। ଯଦି ଏକ୍ସ ହେଲା 20 ମିଟର, ଏଇଟା ଥିଲା କ'ଣ? ପ୍ରସ୍ଥ, ଆୟତକ୍ଷେତ୍ରର ପ୍ରସ୍ଥ। ତାହେଲେ ପିଲା, ଦୈର୍ଘ୍ୟ କେତେ ହେଲା? ଦୈର୍ଘ୍ୟ ଇକ୍ୱାଲ୍ ଟୁ ପ୍ରସ୍ଥର ଦୁଇ ଗୁଣ, ଦୁଇ ଗୁଣନ ପ୍ରସ୍ଥ। ତାହେଲେ ପିଲା, ଦୁଇ ଗୁଣନ ପ୍ରସ୍ଥ ହେଲେ ବା ଟୁ ଗୁଣନ ଏକ୍ସ, ତୁମେ ଯାହା ଲେଖିପାର, ଦୁଇ ଗୁଣନ 20, ସେ ସମାନ ହେଲା କେତେ? 40 ମିଟର। ବୁଝିପାରିଲେ ପିଲା? ତାହେଲେ ଦୈର୍ଘ୍ୟ ହେଲା 40 ମିଟର, ପ୍ରସ୍ଥ ହେଲା 20 ମିଟର। ତେଣୁ ଆମକୁ ପ୍ରଶ୍ନ କହିଥିଲା ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ। ତାହେଲେ ଲେଖିଦେବା, ଅତଏବ ଉତ୍ତର, ଆୟତକ୍ଷେତ୍ରର ଦୈର୍ଘ୍ୟ 40 ମିଟର ଓ ପ୍ରସ୍ଥ 20 ମିଟର। ବୁଝିପାରିଲେ ପିଲା? ତେଣୁ ପ୍ରଥମେ କ'ଣ କଲ? ଆମେ ନେଇଗଲେ ABCD ଆୟତକ୍ଷେତ୍ରର ପ୍ରସ୍ଥ ଏଡିକୁ ନେଇଗଲେ ଏକ୍ସ, ଦୈର୍ଘ୍ୟକୁ ନେଇଗଲେ 2 ଏକ୍ସ। ତେବେ କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 2 ଏକ୍ସ ଇଣ୍ଟୁ ଏକ୍ସ ହେଲା 2 ଏକ୍ସ ସ୍କୋୟାର ବର୍ଗ ମିଟର। କିନ୍ତୁ ପ୍ରଶ୍ନ ଦେଇଛି ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? 800 ବର୍ଗ ମିଟର। ତେବେ 2 x square equal to 800, କାରଣ ଇଏ ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ। 2 x square equal to 800, x square ହେଲା 800 ବାଇ 2, କାରଣ ଏଠି ଦୁଇଟା ଗୁଣନ ହେଇଛି, ତେଣୁ ହରଣ ହେଲା। ତାହେଲେ ହେଲା କେତେ? 400। ମାତ୍ର ଏକ୍ସ ଇକ୍ୱାଲ୍ ଟୁ 400ର ରୁଟ୍ ଓଭର, କାରଣ ପିଲା, ଏଠି ବର୍ଗ ଉଠିଗଲେ ସେପଟରେ କ'ଣ ହେଇଯିବ? ବର୍ଗମୂଳ ହେଇଯିବ। ତେଣୁ ଏଠି ହେଇଗଲା କେତେ? 400ର ବର୍ଗମୂଳ ହେଲା 20 ମିଟର। ତାହେଲେ ଏଇଠି ଏକ୍ସଟା କାହାକୁ ନେଇଥିଲେ? ପ୍ରସ୍ଥକୁ ନେଇଥିଲେ। ତେବେ ଦୈର୍ଘ୍ୟ କେତେ ହେଲା? 2 ଏକ୍ସ ବା ଦୁଇ ଗୁଣନ ପ୍ରସ୍ଥ, ଦୁଇ ଗୁଣନ 20 ଇକ୍ୱାଲ୍ ଟୁ 40 ମିଟର। ବୁଝିପାରିଲେ ପିଲା? ବୁଝିପାରିଲେ ଭଲ ଭାବରେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 ପିଲା ଦେଖ, ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 1,39,876 ବର୍ଗ ମିଟର। ଏହାର ଚାରିପାଖରେ ବାଡ଼ ଦେବାରେ ପ୍ରତି ମିଟରକୁ 15 ପଇସା ହିସାବରେ କେତେ ଖର୍ଚ୍ଚ ହେଉଛି? ତେଣୁ ପିଲା, ଯେତେବେଳେ ଚାରିପାଖରେ ବାଡ଼ ଦେବା, ଅର୍ଥାତ୍ ସେ ଯେଉଁ ବର୍ଗାକାର କ୍ଷେତ୍ରର ବାହୁ ଉପରେ ବାଡ଼ ଦେବା, ତାହେଲେ ଚାରି ବାହୁର ଦୈର୍ଘ୍ୟର ସମଷ୍ଟିକୁ ତାହେଲେ ଆମେ କ'ଣ କହିବା? ପରିସୀମା। ତେଣୁ ପ୍ରଥମେ ଆମେ ଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳରୁ ବାହୁର ଦୈର୍ଘ୍ୟ ବାହାର କରିବା। ତାପରେ ଏଇ ବର୍ଗକ୍ଷେତ୍ରର ପରିସୀମା ବାହାର କଲେ ଯେତିକି ମିଟର ହେବ, 1 ମିଟରକୁ ଖର୍ଚ୍ଚ ହେଉଛି 15 ଟଙ୍କା, ଯେତିକି ମିଟର ହେବ ସେତିକିରେ ଯଦି 15 ଗୁଣିଦେବା, ତାହେଲେ ମୋଟ ଖର୍ଚ୍ଚ ପାଇଯିବା। ତେଣୁ ପିଲା ଆସ, ଚିତ୍ର ମାଧ୍ୟମରେ ଆହୁରି ଭଲ ଭାବରେ ବୁଝିବା, ତାପରେ ସମାଧାନ କରିବା। ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 3। ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 1,39,876 ମିଟର ସ୍କୋୟାର। ତାହେଲେ ପିଲା, ସେ କହୁଛି ଏହାର ଚାରି ପାଖରେ ବାଡ଼ ଦେବା, ଅର୍ଥାତ୍ ଏଇ ବାହୁ ଉପରେ ବାଡ଼ ଦେବା। ତାହେଲେ ବାହୁ ଉପରେ ବାଡ଼ ଦେବା ମାନେ ଆମେ ପରିସୀମା ନିର୍ଣ୍ଣୟ କରିବା। ଯଦି ପିଲା ଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହୁଏ ଏ, ତାହେଲେ କ୍ଷେତ୍ରଫଳ ହେବ A square। A square equal to ଏତିକି, ଏ ବାହାର କରିଦେବା। ତା ଦେହରେ 4 ଗୁଣ କରିଦେଲେ ଆମେ ପାଇଯିବା ପରିସୀମା। ତାପରେ 1 ମିଟରକୁ ଖର୍ଚ୍ଚ ହେଉଛି ତୁମର 15 ଟଙ୍କା। ତେବେ ଯେତିକି ମିଟର ହେବ ସେତିକିରେ 15 ଗୁଣିଦେଲେ ଆମେ ମୋଟ ଖର୍ଚ୍ଚ ହେଉଥିବା ପଇସା ପାଇଯିବା। ତେଣୁ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 3ର ସମାଧାନ। ଲେଟ୍ ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ପିଲା ନେବା? ଏ ମିଟର। ତେବେ ପିଲା ବାହାର କରିବା କ'ଣ? କ୍ଷେତ୍ରଫଳ। କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ ହେବ? ଏ ସ୍କୋୟାର ବର୍ଗ ମିଟର, ଅର୍ଥାତ୍ ଏ ସ୍କୋୟାର ମିଟର ସ୍କୋୟାର। ମାତ୍ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ ଦେଇଛି? 1,39,876। ଠିକ୍ ଅଛି, ଏତିକି ମିଟର ସ୍କୋୟାର। ଅତଏବ ଏ ସ୍କୋୟାର ଯିଏ ଏତିକି ସିଏ, ଅତଏବ ଏ ସ୍କୋୟାର ଇକ୍ୱାଲ୍ ଟୁ 13 9 8 7 6, imply that A equal to ଏତିକି ରହିଗଲା ରୁଟ୍ ଓଭର 13 9 8 7 6। ତାହେଲେ imply that A equal to କେତେ ହେଲା? ଏତିକିର ବର୍ଗମୂଳ ଯିଏ ପିଲା କେତେ? 374 ମିଟର। ବୁଝିପାରିଲେ କି? ତାହେଲେ ବର୍ତ୍ତମାନ ବାହୁର ଦୈର୍ଘ୍ୟ ହେଇଗଲା 374 ମିଟର। ତାହେଲେ ପିଲା, ଏହାର ପରିସୀମା ବାହାର କରିବା। ତେବେ ବର୍ଗ କ୍ଷେତ୍ରର ପରିସୀମା, ପରିସୀମା ପିଲା ସୂତ୍ର କ'ଣ? 4 ଗୁଣନ ବାହୁ, ଅର୍ଥାତ୍ 4। ତାହେଲେ 4 ଗୁଣନ 374 ଇକ୍ୱାଲ୍ ଟୁ କେତେ ହେଲା ପିଲା? ଗୁଣିଦେଲେ ତୁମେ ପାଇବ 1496 ମିଟର। ବୁଝିପାରିଲେ କି? 1496 ମିଟର। ଯଦି 1496 ମିଟର ହେଲା, ତାହେଲେ 1 ମିଟରକୁ 1 ମିଟର ବାଡ଼ ଦେବା ପାଇଁ ଖର୍ଚ୍ଚ ହୁଏ କେତେ ଟଙ୍କା? 15 ଟଙ୍କା। ଠିକ୍ ଅଛି। ତାହେଲେ ଆମକୁ 1496 ମିଟର ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ 1496 ଗୁଣନ 15। ପିଲାମାନେ ଗୁଣିଦେବ, ଦେଖିବ ହେବ 22,440 ଟଙ୍କା। ଅତଏବ ଉତ୍ତର, ଏହି ବର୍ଗକ୍ଷେତ୍ରର ଚାରିପାର୍ଶ୍ୱରେ ବାଡ଼ ଦେବା ପାଇଁ ଆମକୁ ଖର୍ଚ୍ଚ ହେଉଛି ମୋଟ ପଇସା କେତେ? 22,440 ଟଙ୍କା। ବୁଝିପାରିଲ ପିଲାମାନେ? ଭଲ ଭାବରେ ଦେଖ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି ଏତିକି, ଆମେ ନେଲେ ଲେଟ୍ ବାହୁର ଦୈର୍ଘ୍ୟ ଏ ମିଟର, ତାହେଲେ ତାର କ୍ଷେତ୍ରଫଳ ହେଲା ଏ ସ୍କୋୟାର ମିଟର। ତାହେଲେ ଏ ସ୍କୋୟାର ମିଟର ଯିଏ, ସେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସିଏ। ତାହେଲେ ଏ ସ୍କୋୟାର ହେଲା ଏତିକି, ଏ ହେଲା ଏତିକିର ବର୍ଗମୂଳ, ଯେ କେତେ ହେଲା? 374 ମିଟର। ତାହେଲେ ପିଲାମାନେ, ଆମେ ଜାଣିଛନ୍ତି ବର୍ଗକ୍ଷେତ୍ରର ପରିସୀମା ବାହାର କରିବା। କାହିଁକି ପରିସୀମା ବାହାର କରିବା? ଯେହେତୁ ଚାରି ବାହୁ ଉପରେ ବାଡ଼ ଦେବା, ତେଣୁ ଚାରି ବାହୁର ସମଷ୍ଟି ହେଉଛି ପରିସୀମା। ତେଣୁ ବର୍ଗକ୍ଷେତ୍ର ପରିସୀମା ହେଲା 4 ଗୁଣନ ଏ। ବାହାର କରିଦେଲେ କେତେ ହେଲା? 1496 ମିଟର। ତାହେଲେ 1 ମିଟରର ବାଡ଼ ଦେବାକୁ ଆମକୁ ଖର୍ଚ୍ଚ ହେଉଛି 15 ଟଙ୍କା। 1496 ମିଟର ବାଡ଼ ଦେବାକୁ ଖର୍ଚ୍ଚ ହେଉଛି 1496ରେ ଆମେ ଏକକ ପ୍ରତି ଖର୍ଚ୍ଚ ହେଉଥିବା ଟଙ୍କାକୁ ଗୁଣିଦେଲେ ବାହାରି ପଡ଼ିବ ମୋଟ ଖର୍ଚ୍ଚ। ତାହେଲେ ମୋଟ ଖର୍ଚ୍ଚଟି କେତେ ହେଲା? 22,440 ଟଙ୍କା। ଭଲ ଭାବରେ ବୁଝିପାରିଲ? ତେଣୁ ପିଲାମାନେ, ଯଦି ତୁମେ ବୁଝିପାରୁଛ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର, କମେଣ୍ଟ କର। ତେଣୁ ପିଲାମାନେ ଆସ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ପିଲା ଦେଖ, ଗୋଟିଏ ବର୍ଗାକାର ବଗିଚାର ଦୈର୍ଘ୍ୟ 30 ମିଟର। ତାର ଭିତର ସୀମାର ଚାରିଧାରକୁ ଲାଗି 1 ମିଟର ଚଉଡ଼ାର ଏକ ରାସ୍ତା ନିର୍ମାଣ କରାଯାଇଛି। ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ସେକେଣ୍ଡ ଆଇରେ ଦେଇଛି, ରାସ୍ତାଟି ତିଆରି ପାଇଁ ବର୍ଗ ମିଟରକୁ 2 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କର। ତେଣୁ ପିଲା ଆସ, ପ୍ରଥମେ ଚିତ୍ର କାଟି ଭଲ ଭାବରେ ବୁଝିବା, ତାପରେ ସମାଧାନ କରିବା। ତେଣୁ ଆସ ପିଲା, କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ପିଲା ଦେଇଛି, ABCD ଏକ ବର୍ଗଚିତ୍ର ଯାହାର ବାହୁର ଦୈର୍ଘ୍ୟ ପିଲା ଦେଇଛି 30 ମିଟର। ଠିକ୍ ଅଛି। ତାହେଲେ ପିଲା ମାଗିଛି ତାର ଭିତର ସୀମାକୁ ଲାଗି, ତା ଭିତର ସୀମାକୁ ଦେଖ, ଏଇଠୁ ଲାଗିକି 1 ମିଟର ଚଉଡ଼ାରେ ଏକ ରାସ୍ତା ଅଛି। ତାହେଲେ ପିଲା, ଏଇଟା ହେଉଛି ରାସ୍ତା, ଏଇଟା ହେଉଛି ରାସ୍ତା। 1 ମିଟର ଚଉଡ଼ାରେ ରାସ୍ତା ଅଛି। ଠିକ୍ ଅଛି। ଯଦି ରାସ୍ତା ଅଛି, ତାହେଲେ ସେ ମାଗିଛି ଏଇ ରାସ୍ତାର କ୍ଷେତ୍ରଫଳଟି କେତେ? ତାହେଲେ ପିଲା, ଏଇ ରାସ୍ତାର କ୍ଷେତ୍ରଫଳ କେମିତି ପାଇବା? ଆମେ ଯଦି ପ୍ରଥମେ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିପାରିବା, କାରଣ ଏହାର ବାହୁର ଦୈର୍ଘ୍ୟ ଦେଇଛି 30 ମିଟର, ଏବଂ PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦିଅନ୍ତି, ତାହେଲେ ABCD ବର୍ଗକ୍ଷେତ୍ରରୁ PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳକୁ ବିୟୋଗ କରିଦେଲେ ଆମେ ପାଇଯିବା ରାସ୍ତାର କ୍ଷେତ୍ରଫଳ। ବୁଝିପାରିଲ କି? ରାସ୍ତାର କ୍ଷେତ୍ରଫଳ ପାଇଲା ପରେ ସେକେଣ୍ଡ ଆଇରେ କ'ଣ ଦେଇଛି? ରାସ୍ତା ତିଆରି ପାଇଁ 1 ବର୍ଗମିଟରକୁ 2 ଟଙ୍କା 40 ପଇସା ଖର୍ଚ୍ଚ ହେଉଥିଲେ ମୋଟ କେତେ ପଇସା ଖର୍ଚ୍ଚ ହେବ? ତାହେଲେ ଯେତିକି ବର୍ଗମିଟର ପାଇଲେ ରାସ୍ତା, 1 ବର୍ଗମିଟରକୁ ଖର୍ଚ୍ଚ ହେଉଛି 2 ଟଙ୍କା 40 ପଇସା। ଯେତିକି ବର୍ଗମିଟର ପାଇଲେ ତା ଦେହରେ 2 ଟଙ୍କା 40 ପଇସାକୁ ଗୁଣିଦେଲେ ଆମେ ମୋଟ ଖର୍ଚ୍ଚ ପଇସା ପାଇଯିବା। ତେଣୁ ପିଲା ଆସ, ସମାଧାନ ମାଧ୍ୟମରେ ଆହୁରି ଭଲ ଭାବରେ ବୁଝିବା। ABCD ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ 30 ମିଟର, ତେବେ କ୍ଷେତ୍ରଫଳ ସେ କେତେ ହେବ? ବାହୁର ବର୍ଗ ଅର୍ଥାତ୍ 30ର ସ୍କୋୟାର, ଯେ କେତେ ହେଲା? 900 ବର୍ଗ ମିଟର। ଠିକ୍ ଅଛି। ତାହେଲେ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇଗଲେ 900 ବର୍ଗ ମିଟର। ବର୍ତ୍ତମାନ ପିଲା କ'ଣ ବାହାର କରିବା? PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତେଣୁ ୟାର କ୍ଷେତ୍ରଫଳ କେମିତି ପାଇବା? ବାହୁର ଦୈର୍ଘ୍ୟ ପାଇଲେ। ତାହେଲେ ବର୍ତ୍ତମାନ PQRS ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ପିଲାମାନେ ଦେଖ, ଏଇ ଯେଉଁ ଛୋଟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଦେଖ, ବଡ଼ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ଠାରୁ ଏପଟରୁ ଏକ କମ୍ ଏବଂ ଏପଟରୁ ଏକ କମ୍, ତାହେଲେ ଦୁଇ ସାଇଡ଼ରୁ ଏକ ଏକ କମ୍। ତାହେଲେ ଯଦି ଆମେ ୟାର ଦୁଇ ସାଇଡ଼ରୁ ଏକ ଏକ କମ୍ ହେଲେ 2 ଗୁଣନ 1, 2 ମିଟରକୁ ଫେଡ଼ି ଦିଅନ୍ତି, ତାହେଲେ ୟାର ବାହୁର ଦୈର୍ଘ୍ୟ ପାଇଯିବା। ତାହେଲେ ଆସ, PQRS ବର୍ଗକ୍ଷେତ୍ରର ବାହୁ, ତାହେଲେ କ'ଣ କରିବା? 30 ଫେଡ଼ାଣ ଦୁଇ ପାର୍ଶ୍ୱରୁ ଏକ ଲେଖା କମେଇବା। ତେଣୁ 2 ଗୁଣନ 1 କରିଦେଲେ, କାହିଁକି ୟାର ରାସ୍ତାର ପ୍ରସ୍ଥ ଅଛି 1 ମିଟର। ତେଣୁ ହେଲା କେତେ? 30 ଫେଡ଼ାଣ 2 ସେ ସମାନ 28 ମିଟର। ଠିକ୍ ଅଛି। ତେବେ ତାର କ୍ଷେତ୍ରଫଳ କେତେ ହେବ? 28ର ବର୍ଗ। ତେବେ ପିଲା, 28ର ବର୍ଗ ଯେ କେତେ? 784 ବର୍ଗ ମିଟର। ଠିକ୍ ଅଛି ପିଲା। ତାହେଲେ ପିଲା, ABCD ବର୍ଗକ୍ଷେତ୍ର କ୍ଷେତ୍ରଫଳ ପାଇଗଲେ 900 ବର୍ଗ ମିଟର ଏବଂ PQRSର କ୍ଷେତ୍ରଫଳ ପାଇଗଲେ 784 ବର୍ଗ ମିଟର। ତେବେ ପିଲା, ରାସ୍ତାର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ABCD ର କ୍ଷେତ୍ରଫଳ ମାଇନସ୍ PQRSର କ୍ଷେତ୍ରଫଳ। ତାହେଲେ ABCDର କ୍ଷେତ୍ରଫଳ ହେଲା ପିଲା 900 ଫେଡ଼ାଣ 784 ଇକ୍ୱାଲ୍ ଟୁ ପିଲା କେତେ ହେଲା? 116 ବର୍ଗ ମିଟର। ବୁଝିପାରିଲେ? 116 ବର୍ଗ ମିଟର। ତାହେଲେ ପ୍ରଥମ ଆଇରେ ଦେଇଥିଲା ରାସ୍ତାର କ୍ଷେତ୍ରଫଳ କେତେ? ରାସ୍ତାର କ୍ଷେତ୍ରଫଳ ପାଇଗଲେ 116 ବର୍ଗ ମିଟର। ତେବେ ପିଲା, ସେକେଣ୍ଡ ଆଇରେ ଦେଇଛି 1 ବର୍ଗ ମିଟର ରାସ୍ତା ତିଆରି ପାଇଁ ଖର୍ଚ୍ଚ ହୁଏ 2 ଟଙ୍କା 40 ପଇସା। ତେବେ ଏଇ 216 ବର୍ଗ ମିଟର ରାସ୍ତା ତିଆରି କରିବା ପାଇଁ ଆମକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ? ତାହେଲେ ପିଲା, ଆମେ ଲେଖିବା ସେକେଣ୍ଡ ଆଇରେ, 1 ବର୍ଗ ମିଟରକୁ ଖର୍ଚ୍ଚ ହୁଏ 2 ଟଙ୍କା, ସରି, 2 ଟଙ୍କା 40 ପଇସା। ବୁଝିପାରିଲ କି? 116 ବର୍ଗ ମିଟରକୁ ଖର୍ଚ୍ଚ ହୁଏ 116 ଗୁଣନ 2 ଟଙ୍କା 40। ବୁଝିପାରିଲେ ପିଲା? ବର୍ତ୍ତମାନ ଗୁଣିଦେବ। ଗୁଣି ଦେଇକି ଦଶମିକ ଦୁଇ ସ୍ଥାନ ଛାଡ଼ିକି ବସାଇଦେବ। 278 ଟଙ୍କା 40 ପଇସା, 40 ପଇସା। ତେବେ ପିଲା, ଭଲ ଭାବରେ ବୁଝିପାରିଲ? ଆଉ ଥରେ ଦେଖ। ପ୍ରଥମେ ABCD ବର୍ଗଚିତ୍ର ବାହୁର ଦୈର୍ଘ୍ୟ ଦେଇଛି 30। ଆମେ ତା'ର କ୍ଷେତ୍ରଫଳ ବାହାର କରିଦେବା। କ୍ଷେତ୍ରଫଳ ବାହାର କଲେ ହେଲା 900 ବର୍ଗ ମିଟର। PQRS ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ABCD ବାହୁର ଦୈର୍ଘ୍ୟ ଠାରୁ 2 ମିଟର କମ୍, କାରଣ ଏପଟକୁ 1 ମିଟର, ଏପଟକୁ 1 ମିଟର ଅଛି। ତେଣୁ ଏହାର ବାହୁର ଦୈର୍ଘ୍ୟ ହେଲା କେତେ? 28 ମିଟର। ଏହାର କ୍ଷେତ୍ରଫଳ ବାହାର କରିଦେଲେ 784 ବର୍ଗ ମିଟର। ତେବେ ପିଲା, ରାସ୍ତାର କ୍ଷେତ୍ରଫଳ କ'ଣ ହେଲା? ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ ସାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା କେତେ? 116 ବର୍ଗ ମିଟର। ତେବେ ପିଲା, ସେକେଣ୍ଡ ଦେଇଛି 1 ବର୍ଗ ମିଟରକୁ ଖର୍ଚ୍ଚ ହେଲା ଆମର 2 ଟଙ୍କା 40 ପଇସା। ତେବେ 116 ବର୍ଗ ମିଟରକୁ ଖର୍ଚ୍ଚ ହେଲା 116 ଗୁଣନ 2 ଟଙ୍କା 40, 278 ଟଙ୍କା 40 ପଇସା। ତେବେ ପିଲା, ଏ କୋଶ୍ଚିନ୍ର ସମାଧାନ ପାଇଗଲ। ତେଣୁ ଆଜିର ଭିଡ଼ିଓକୁ ପିଲାମାନେ ଏଇଠି ଶେଷ କରିବା। ଯଦି ପିଲା ତୁମକୁ ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏବଂ ପିଲାମାନେ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଧନ୍ୟବାଦ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।